ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଢିକିଆ ନୂଆଗାଁ ଏବଂ ଗଡ଼କୁଜଙ୍ଗ ପଞ୍ଚାୟତରେ ହେବାକୁ ଥିବା ଜେଏସଡବ୍ଲୁ ପ୍ରକଳ୍ପର ଆଜି ଟେଷ୍ଟ ପାଇଲିଂ ଭୂମି ପୂଜନ କାର୍ଯ୍ୟ ସମ୍ପନ୍ନ କରାଯାଇଛି। ଦୀର୍ଘଦିନ ଧରି ଶିଳ୍ପ ପ୍ରତିଷ୍ଠା ପାଇଁ ସ୍ଥାନୀୟ ଲୋକଙ୍କ ସହ ପୋଲିସ ଓ ପ୍ରଶାସନର ଛକାପଞ୍ଝା ଲାଗି ରହିଥିବା ବେଳେ ଗତବର୍ଷ ଏହି ପ୍ରକଳ୍ପ ପାଇଁ ଲୋକଙ୍କ ଉପରେ ଆଖିବୁଜା ଲାଠି ମାଡ଼ କରିଥିଲା ପୋଲିସ। ଅନେକ ଆହତ ହୋଇଥିଲେ, ଅନେକ ଗାଁ ଛାଡ଼ି ଯାଇଥିଲେ ଓ ଅନେକ ଗିରଫ ହୋଇ ଆଜି ବି ଜେଲର ଚାରିକାନ୍ଥ ଭିତରେ ଅଛନ୍ତି। କିନ୍ତୁ ପ୍ରଶାସନ ଓ ପୋଲିସ ସହାୟତାରେ କମ୍ପାନୀ ଉକ୍ତ ତିନି ଖଣ୍ଡ ପଞ୍ଚାୟତରେ ପ୍ରବେଶ କରିବା ସହ ଆଜି ସ୍ଥାନୀୟ ପାଟଣାଠାରେ ଭୂମି ପୂଜା କରିଛି। ଜେଏସଡବ୍ଲୁ ପକ୍ଷରୁ 41 ଜଣ ଯୁବକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ଆଗକୁ ଅନେକ ସ୍ଥାନୀୟ ଯୁବକ ଯୁବତୀଙ୍କୁ କର୍ମନିଯୁକ୍ତି ମିଳିବା ସହ ଅଞ୍ଚଳର ବିକାଶ କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସମସ୍ତଙ୍କୁ ଆମେ ଇଏ କରିଛୁ। ବହୁତ ITI ସେ ବି ନଡ଼ିଆ ସାହେବ, ତାଙ୍କୁ ରିକ୍ୱେଷ୍ଟ କରୁଛି, ସେ ବି ମଞ୍ଚ ଲିପୁନ ପଲାଇ ଗାଁ ତ୍ରିଲୋଚନପୁର। ଭୋଟ ଯିବା ପୂର୍ବରୁ ଆପଣ ଦୟାକରି ଆମଠୁ ଆପଣଙ୍କ ଲାଗି ଆମେ ସ୍ୱତନ୍ତ୍ର ପ୍ରସାଦ ଆଣିଛୁ, ଯାହାକି
रंजन जी, मेरे दोस्तों, सिन्हा साहब, प्रेस साहब।
ଆଜିର ଦିନଟା କେବଳ ପାରାଦୀପ ହିଷ୍ଟ୍ରି ପାଇଁ ନୁହେଁ, ପାରାଦୀପ, ଓଡ଼ିଶା, ଇଣ୍ଡିଆର ମ୍ୟାପ୍ ପାଇଁ ଗୋଟେ ଐତିହାସିକ ଦିନ।
ବର୍ଷରେ ଏଭଳିଆ ପବ୍ଲିକ ହିୟରିଂ ସକ୍ସେସଫୁଲ କେବେ ବି ହେଇନଥିଲା, କିନ୍ତୁ ଆପଣମାନେ ସେଟା କଲେ। ତାପରେ ଧୀରେ ଧୀରେ ବହୁତ କିଛି ଆପଣମାନଙ୍କ ଭିତରେ ଆକାଂକ୍ଷା ଥିଲା କି ପ୍ରୋଜେକ୍ଟ ଆସିବ ନ ଆସିବ, କିନ୍ତୁ ମୁଁ ଷ୍ଟିଲ୍ର ଯେତେବେଳେ ରିକ୍ୱାରମେଣ୍ଟ ହେଉଛି, ୟାଠୁ ବେଟର ଜାଗା କୋଉଠି ନାହିଁ।
हमारे सीनियर कलीग्स और हमारे आज इस प्लांट का भूमि पूजन हुआ है और ये प्लांट दुनिया का सबसे बड़ा स्टील प्लांट बनने वाला प्लांट है। तो स्टील प्लांट बनने में बहुत टाइम लगता है, बट आज हम लोगों ने इसे चालू कर दिया और बहुत फास्ट ये वर्क स्पीड के साथ इसको ख़त्म करेंगे। बट हाल फिलहाल जो तीनों पंचायत में हमारे ITI और डिप्लोमा के जो बच्चे थे, जिनके पास में नौकरी नहीं थी, तो कल हमने बच्चों को बुलाया था, इंटरव्यू किया और करीब 44 बच्चों ने यहाँ पे इंटरव्यू दिया। हमने विदाउट किसी को रिजेक्शन किए हुए सभी को सेलेक्ट किया और सबको हम अपना JSW plant Jharsuguda में पोस्टिंग कर रहे हैं। आज हमने सबका अपॉइंटमेंट लेटर दे दिया और वहाँ पे इनका एक्सपीरियंस भी हो जाएगा और जब तक हमारा ये प्लांट बन के रेडी होगा, फिर बाद में इनका ट्रांसफ़र वगैरह भी हम कर देंगे यहाँ पे। नहीं, भूमि पूजा हो रहा है तो डेफिनेटली बहुत ही अच्छी बात है, इसमें सबका सपोर्ट है। और जब इतना बड़ा प्लांट बनता है तो इसमें बहुत सारी डिफ़िकल्टीज आती है, बहुत सारे अप्रूवल्स की रिक्वायरमेंट होती है। तो आज इस प्लांट के लिए सारा अप्रूवल, सारा डिफ़िकल्टीज ख़त्म है, पूरा बाउंड्री वाल भी हो चुका है, ज़मीन भी रेडी है। तो आज भूमि पूजा कर रहे हैं, मीन्स की काम आज के बाद आज से चालू हो रहा है इस प्लांट का और जल्दी से जल्दी हम लोग इस प्लांट को प्रोडक्शन में लेके आएंगे। आज तो आप देख रहे हैं कि पब्लिक कितने ज़्यादा उत्साहित हैं और कितने जोश उल्लास के साथ यहाँ पे बैठे हैं, तो आप लोग खुद ही इसको जज कर सकते हैं कि they are very happy और their full cooperation is there and full support is there.
Myself Arun Kumar Behera, at Nulia Sahi, post Nuagaon. ମୋର ITI pass ଏବଂ ଆଜି JSW ଭୂମି ପୂଜା ଉପଲକ୍ଷେ ଆମକୁ କାଲି ଇଣ୍ଟରଭ୍ୟୁ ନିଆଯାଇଥିଲା। ଆଜି ତାର ଲେଟର୍ ଆସିଛି, ପୋଷ୍ଟିଂ ଲେଟର୍, କେଉଁଠି ପୋଷ୍ଟିଂ ଏବଂ କ'ଣ, ସେ ଲେଟର୍ଟା ଆମକୁ ଆଜି ଦିଆଯାଇଛି। ବହୁତ ଖୁସି ଅଛୁ ଆମେ, ଯେହେତୁ ଆମ ଅଞ୍ଚଳରେ JSW ପ୍ରକଳ୍ପ ହେବାରୁ ଆମକୁ ଗୋଟେ ଗୋଟେ ଜବ୍ ମିଳିଛି। ଆମ ନୁଳିଆସାହି ଏବଂ ଢିଙ୍କିଆ ଗ୍ରାମ ପଞ୍ଚାୟତର ଯେହେତୁ ଆମକୁ କୌଣସି ଜବ୍ ଦିଆଯାଉନଥିଲା, ପିଲା ଆମର ଏଠୁ ଦାଦନ ଖଟିବାକୁ ଯାଉଥିଲେ ବାହାରକୁ, JSW ଆସିଥିବାରୁ, ଆମକୁ ଜବ୍ ଦେଇଥିବାରୁ ଆମେ ବହୁତ ଖୁସି ଅଛୁ।
କିଶୋର କୁମାର ପରିଡ଼ା, ସରପଞ୍ଚ, ଢିଙ୍କିଆ ଗ୍ରାମ ପଞ୍ଚାୟତ। ଆଜି ଆମେ ଯେଉଁ ତିନି ପଞ୍ଚାୟତ ଆଜି ଯେଉଁ ପ୍ରତୀକ୍ଷାରେ ଥିଲେ, ତାର ଆଜି ଅନ୍ତିମ ଘଟିଛି ଏବଂ ତାର ଆଜି ଯେଉଁଟା ଶୁଭ ଦିନ ଏବଂ ତାଙ୍କର ଭୂମି ପୂଜା ଆଜି JSW ତରଫରୁ ଆଜି ଭୂମି ପୂଜା କରାଯାଉଛି। ତେଣୁ ସେଥିପାଇଁ ଆମେ ସମସ୍ତେ ଖୁସି ଅଛୁ ଏବଂ ତିନି ପଞ୍ଚାୟତର ସମସ୍ତ ମୁରବୀ ଏବଂ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ମାନେ ଆଜି ଆସି ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ଭୂମି ପୂଜାରେ ଅଂଶଗ୍ରହଣ କରିଛନ୍ତି। ନାଇଁ, ଏଇଟା ତାଙ୍କର ତ ଗୋଟେ ପ୍ରକ୍ରିୟା। ପ୍ରଥମେ ଆମେ ତାଙ୍କୁ ସ୍ୱାଗତ କରୁଛୁ JSWକୁ, ଯେହେତୁ ଆଜି ସେଟା ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଜନସାଧାରଣଙ୍କୁ ଦେଖାଇ ଦେଇଛନ୍ତି ଯେ ସେମାନେ ଯେଉଁ 41 42 ପିଲା ଆଜି ନିଯୁକ୍ତି ଦେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ JSW ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ ଆମ ପଞ୍ଚାୟତ ତରଫରୁ।